ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖେଇବି ଆପଣଙ୍କର ଆଜିର ବ୍ଲଗ୍, ଯିଏକି ଆମର ଘରେ ପ୍ରସ୍ତୁତ ହେଲା ଚିକେନ ପକୋଡ଼ା ଏବଂ ଚିକେନ ଏବଂ ଆଜି ହେବ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲ ଯିବା, let's go.
Final ଆସି ପହଞ୍ଚି ଯାଇଛୁ ଚିକେନ ଦୋକାନ ବାଲା। ଚିକେନ କଟା ବର୍ତ୍ତମାନ ଛଡ଼ା ଚାଲିଛି ଚିକେନ। ଦେଖିପାରୁଛନ୍ତି, ଭାଇ ତାଙ୍କର ସ୍ମାଇଲ୍ ଦେଇ ଚିକେନଟିକୁ କାଟିବାକୁ ଚାଲୁ କାଟୁଛନ୍ତି, ପରଟାକୁ ଛଡ଼େଇ ଦେଲେ।
ମୁଁ କହିଲି ସବୁ ଭିଡ଼ ହେଇଯାଇଥିବ ବୋଧେ।
ସକାଳୁ ଥଣ୍ଡାରେ ତୁ ବାହାରି କରିକି ଆଇଲୁ, ଭିଡ଼ ହେଇଯିବ। ତୁ କେତେବେଳେ ବାହାରି କରିକି?
ମୁଁ ଭାଇ ବାହାରିକି ଆଇନି।
ଲୋକ ବାହାରି।
8:30ରେ ବାହାରିକି ଆଇନି। ଯାଇକି ଏଠି ଦେଇ ଦେଇକି ଯିମି, ମାଛଟା ଆଣିବି। ମାଛ ଆଣିଲା ପରେ ଆମର କଟା ଚାଲିଛି ଚିକେନ।
ମାଲ ଅଛି।
କାଇଁ ମାଲ କାଇଁ ତୋର? 2-3 ଦିନ ଥିବ, ଆଣିବୁ।
ବ୍ରଏଲର କେତେ ଅଛି?
ହଁ।
ବ୍ରଏଲର କେତେ?
ବ୍ରଏଲର ଚାରି ପିସ୍ ନା? ଚାରି ପିସ୍, ହଁ।
ଦେଇ।
ଏଟା ପାଞ୍ଚ ପିସ୍ ନା? ସେଟା ବ୍ରଏଲର ନା ଲେୟାର?
ଏହାର ଗୋଟେ ଅଛି।
ହଁ, ପ୍ଲାଷ୍ଟର କରିଦେଇଛି। ପପୁ ଭାଇ କତିରୁ କୁକୁଡ଼ା ଉଠେଇଲୁନି?
ତାର ମାଲ ନାହିଁ, ସରିଯାଇଛି।
ଛାଡ଼ିଛି ବୋଧେ।
ଛାଡ଼ିନି।
ଛାଡ଼ିନି? ଏ ବର୍ଷ ଦବନି ବୋଧେ ନୂଆ ବର୍ଷ।
ତାର ମାଲ ସରିଯାଇଛି, ନୂଆ ବର୍ଷ ମାଲ ଆସିବ କୋଉଠି?
ଯେତିକି ଥିଲା ଦେଇଦେଇଛି ନା କଣ? କୁକୁଡ଼ା ସବୁ ସଫା ହେଇଗଲା।
ଯାଇ କାଟୁଥିବୁ, ଜାଣିଲୁ ନା? ଦେଇ ଧାନ କାଟୁ, ମନକୁ ନ ନେବ, ରାଜୁ ପଠେଇବୁ।
କୋଉଠି କଟା ହୁଏ ଧାନ? ହଁ, ଏଇ କୋଉଠି କଟା ହଉଛି? ଲିଭର ଦବୁ ତ? ହଁ।
ମୋର ଦିଟା ଅଛି, ନେଇଯିବୁ।
ହଁ।
ଦେଖନ୍ତୁ, ଚାଲୁଛି ଚିକେନ କଟା। ଦେଖନ୍ତୁ, ପିସ୍ ପିସ୍ କରି ଆମେ ବର୍ତ୍ତମାନ ନେଇଯିବା। ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ଏବଂ ଚିକେନ ପାଇଁ କଟା ଚାଲିଛି ଚିକେନ। ଭାଇ କାଟିକି ତାଙ୍କର କାଟୁଛନ୍ତି ଚିକେନ। ଆଉ ରେଟ୍ ବି 300 ଅଛି ଚିକେନ ଲେୟାର। ବର୍ତ୍ତମାନ କାଟି ଆମେ ନେଇଯିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆପଣ ଘରେ କେମିତି ହୁଏ, ଘରେ କେମିତି ଆମର ମଜାମସ୍ତି ହେବ ଆଜି।
ମୁଣ୍ଡ ବାଳ କହୁଛି। ମୁଁ ମନା କଲା ତ ମୁଣ୍ଡ ବାଳ କହୁଛି ତ 130।
2,000 years later.
चलिए शुरू करते हैं।
ଗାଇସ୍, ବର୍ତ୍ତମାନ ଆମର ଯିବା ଆମ ଘରେ କେମିତି କ'ଣ ଚିକେନ୍ ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ ବ୍ଲଗ୍। ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ଆମର ଆଜି ପ୍ରସ୍ତୁତ ହେଉଛି ଚିକେନ୍ ପକୋଡ଼ା। ଆମର ଘରେ ପ୍ରସ୍ତୁତ ହେବ ଚିକେନ୍ ପକୋଡ଼ା। ତ ଏଇଟା ହେଉଛି ଆମର, ଏଇଟା କି ପାଉଡ଼ର ଝିଅ? ଏଇଟା ଝିଅ chicken powder, chicken pakora powder ଏଇଟା। ଆଉ ଲେମ୍ବୁ, ଏଠି କଲର୍ ଗୁଣ୍ଡ ପଡ଼ିଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ବି ଚାଲିଛି ଆମର ପ୍ରସ୍ତୁତ, କେମିତି ହେବ ସେଇଟା ଦେଖିକି ଆମର ୟୁଟ୍ୟୁବରେ ଚାଲ କାମ ହେଉଛି। ଯାଉଛି ଆମର ଚିକେନ୍ ପକୋଡ଼ାର ପ୍ରସ୍ତୁତି। ଏଠି ହେଉଛି ଆମର ଚିକେନ୍ ତିଆରି। ଏଇଟା ଦେ। ଗାଇସ୍, ଏଠି ହେଉଛି ଆମର ଚିକେନ୍ ପକୋଡ଼ା ତିଆରି ଚାଲିଛି। ଲେମ୍ବୁ ଚୁପୁଡ଼ା ଚାଲିଛି, ଭୃଷୁଙ୍ଗା ପତ୍ର ପଡ଼ିଯାଇଛି। ଦେଖନ୍ତୁ, ତାକୁ ଟିକେ 10-5 ମିନିଟ୍ ରଖିଦେ। ରଖି ସାରିଲା ପରେ ସେ ଭେଦିଲା ପରେ କରିବ। ଆଡ଼େ ବାପାଙ୍କ ନାଗି କାଢ଼ା ଯାଉଛି କଷା ଚିକେନ୍ ଆଳୁ। ନା, ଗୋଟେ ହେଇଯାଉ। ଆମର ପାଣି ଦେଇଦେଲେ, ଗରମ ପାଣି। ସିଧା କର କଡ଼କଡ଼ାକୁ। ଆମର ବାବାଙ୍କ ନାଗି କାଢ଼ା ଗଲା କଷା। ଏଠି ଚାଲିଛି ଆମର ଚିକେନ୍ ପକୋଡ଼ା ତିଆରି ହେବ। ସିଷ୍ଟର ତିଆରି କରୁଛନ୍ତି ପକୋଡ଼ା, ମିଙ୍ଗ ଟେରେସା। ଦେଖିବା କେମିତି ଲାଗୁଛି ଚିକେନ୍। ଗରମ ଅଛି ପୁରା।
ଆଉ କିଛି ପାଣି ଫାଣି କିଛି କରିବନି?
ହୁଁ।
ମସଲା ଠିକ ଅଛି ନା?
ହୁଁ। କ'ଣ ପଡ଼ୁଛି ଦେଖୁନୁ। ଅଣ୍ଡା ଦିଟା ପଡ଼ିଛି। ତାକୁ ଟିକେ ଛାଡ଼ିଦେ, 5 ମିନିଟ୍ ଛାଡ଼ିଦେ, ଭେଦି ଯାଉ, ଇଏ ହେଇଯାଉ। ତାକୁ ଟିକେ ଛାଡ଼ିଦେ କିଛି ସମୟ, 5 ମିନିଟ୍, 2-3 ମିନିଟ୍ ଛାଡ଼ିଦେ। ଚାଲନ୍ତୁ ଦେଖିବା, ଆମର ପକୋଡ଼ି ପକୋଡ଼ା ଚାଲିଛି କାମ। ଦେଖନ୍ତୁ, ପକୋଡ଼ା ପଡ଼ିଯାଇଛି। ଫାଷ୍ଟ ପକୋଡ଼ା ଆମର ପ୍ରସ୍ତୁତ ହେଉଛି। କି ବାସ୍ନାରେ! ମୋ ଟେରେସା ବନାଉଛନ୍ତି ପକୋଡ଼ା। ପକୋଡ଼ା ଚାଲିଛି ଆମର ପ୍ରସ୍ତୁତ। ଏଠି ଆମର ଚିକେନ୍ ବି ଖାଇ ଦେଇକି ସବୁ ପାଡ଼ ଫାଡ଼ କରିଦେଇଛନ୍ତି। ବର୍ତ୍ତମାନ ପକୋଡ଼ାଟି ହେଇଯାଇଛି। ଫାଷ୍ଟ ପକା ହେଇଥିଲା।
ଆଉ ପକୋଡ଼ାଟି ଘରେ ଖାଇବା ବହୁତ ସୁନ୍ଦର ଲାଗିବ। ହଁ, ଆମେ ବର୍ତ୍ତମାନ ଚିକେନ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏ ଏ ଆଉ ଗୋଟେ ଭାରି ପଡ଼ିଲା।
ଛୋଟ ଛୋଟ ସିନା ଭଲ ଲାଗେ।
ଛୋଟ ଛୋଟ ପିସ୍ ଆଣିଥିନି ବା।
କାଇଁ ଛୁରୀଟା?
ହୁଁ। ହଁ। ଚାଲିଛି ଆମର ଚିକେନ ପକୋଡ଼ା ତଡ଼କା ଚାଲିଛି, ଦେଖିପାରୁଛନ୍ତି। ବହୁତ ଦିନ ପରେ ଆମର ଦୁଇଟି ଦୁଇଟି ଖାଦ୍ୟ ହେଇଛି। ପକୋଡ଼ା ଦେଖନ୍ତୁ ହେଉଛି। ଘରେ ଖାଇବା ବହୁତ ଭଲ, ବାହାର ଜିନିଷ ଖାଇବା କଥା ନୁହେଁ।